ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେ ସଭେ ବି ଭଲରେ ଅଛୁଁ। ଆଉ ଇନ ଦେଖୁନ୍, ମୁଇଁ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଆଜକା ମୁଇଁ ବନଉଛେଁ ଢୋକ୍ଲା ରେସିପି। ତ ଆପଣମାନେ ଦେଖିବେ ଭିଡ଼ିଓକେ, ଯଦି ଭଲ୍ ଲାଗ୍ବା ବେଲେ ଘରେ ବି ଟ୍ରାଏ କରିବେ, ଆଉ ଯେନ୍ମାନେ ବନେଇଛନ୍ ସେମାନେ ମୋର୍ କିଛି ବି ଗଲତିକେ ବତାବେ କମେଣ୍ଟରେ। ତ ଇନ ଦେଖୁନ୍, ବେସନ କିନି ମୁଇଁ ଏଟାକେ ଟିକେ ଚାଲିଦେମି। ଆଉ ଇଟା ଭାତ ନେଇ, ଇଟା କିନି ଛାନଲା ଚଟୁ ହିଁ ଏ, ବାକି ଏଥିରେ ମୁଇଁ ଭାତ ଛାନସି, ବହୁତ ବଢ଼ିଆ ହେସି। ତ ଏଥିରେ ଏକା ମୁଇଁ ଛାନି ଦଉଛେଁ ବେସନକେ। ଗଏଣ୍ଟ ଗଏଣ୍ଟ ହେଇଯାଇଥିସି, ଢିଣା ଢିଣା ହେଇଯାଇଥିସି, ତ ହେଥିର୍ଲାଗି ଛାନି ଦେଲେ କାଣା ହେସି ନା, ସବୁଟା ଅଲଗା ଅଲଗା ଆଉ ବଢ଼ିଆ ହେଇଯାଇସି। ତ ବାସ୍, ଆଉ ଆପଣମାନଙ୍କୁ କହିଦଉଛେଁ ମୁଇଁ କି ଇଟା ମୋର୍ ନିଜର୍ ଇଏ ନୁହେଁ, ମୁଇଁ ନିଜେ ଦେଖିଛେଁ ୟୁଟ୍ୟୁବ୍ରେ ଆଉ ବନଉଛେଁ। ଆଉ ମୁଇଁ ତ କେବେ ବି ଢୋକ୍ଲା ନାଇଁ ବନେଇଥି, ଆଉ କେବେ ନାଇଁ ବି ଖାଉଁ ଆମେ କହୁନ୍ ତ କେନୁ ବନାବ? ସଭେ ଯେନ୍ଟା ଖାଏସନ୍ ହେଟା ବନାଲେ ବି ଭଲ୍ ଲାଗ୍ସି। ବାକି ଆଜ୍ ମୁଇଁ ଭାବ୍ଲି ନାଇଁ, ମୁଇଁ ଟିକେ ବନାସି, ଖାଏମି, ଭଲ୍ ଲାଗ୍ବା କହିକିରି। ଆଉ ଇନ ଦେଖୁନ୍, ବେସନ୍କେ ଚାଲିଦେଲି। ଆଉ ତାର୍ ପରେ ଏଥିରେ ଯେନ୍ ଯେନ୍ଟା ଲାଗ୍ବା, କେତେଟା ଜିନିଷ୍ ମୁଇଁ ନାଇଁ ବି ଦେଇ, କାଁଜେ କେତେଟା ଜିନିଷ୍ ମୋର୍ନ ନାଇଁ ବି ଥେଇ, ଯେନ୍ତା ଦହି ନାଇଁ ଥେଇ, ଆଉ କାଣା ଗୁଟେ କହେଲେ ନ ହେଥି। ୟୁଟ୍ୟୁବ୍ ଥି କେତେ କାଣା କାଣା ଦେଇକିରି ବନଉଛନ୍, ବାକି ମୋର୍ ଘରେ ଯେତ୍କି ଜିନିଷ୍ ଅଛି, ମୁଇଁ ହେତ୍କି ଜିନିଷ୍ରେ ଏକା ବନଉଛେଁ। ତ ଟିକେ ହଲ୍ଦି ଦେଇଥିଲି, ହଲ୍ଦି ସାଙ୍ଗେ ମିର୍ଚା ଗୁଣ୍ଡା ଟିକେ ବି ପଲେଇ ଯାଇଥିଲା କଲର୍ ବାଲା। ତ ଗୁଟେ ଡବା ଥି କିନି ମାନେ କି କାଣା କହେମି, କ୍ରିଷ୍ଣା ମସଲା ଡବାକେ ପକେଇ ଦେଇଛେ, ତ ହେଥିର୍ଲାଗି କିନି ସବୁ ଗୁଟେ ନେ ହେଇଯାଇଛେ। ତ ହେଥିର୍ଲାଗି ହଲ୍ଦି ମସଲା ସବୁ ମାନେ ଟିକେ ଟିକେ ସବୁଥି ଲାଗିଛେ, ହେଥିର୍ଲାଗି ଇଟା ହଲ୍ଦି ସାଙ୍ଗେ ମିର୍ଚା ଗୁଣ୍ଡା ଟିକେ ବି ପଲେଇଗଲା। ନୁନ୍ ଦେଲି, ଚିନି ବି ଦେଇ ଦେଇଛେଁ। ଆଉ ଇଟାକେ ଭଲସେ ଘାଣ୍ଟି ଦେମି। ଆଉ ଏଥିରେ ଦେଇଦେମି ମୁଇଁ ସୁଢ଼ା। ସୁଢ଼ା ଦେଇଦେମି ନାଇଁ, ଦେଇ ସାରିଲିନ ସୁଢ଼ା। ସୁଢ଼ା, ନୁନ୍ ଆଉ ଚିନି, ତ ଏତ୍କି ଜିନିଷ୍ ମୁଇଁ ଏଥିରେ ପକେଇଛେଁ। ଆଉ ଇଟାକେ ଭଲସେ ମୁଇଁ ଏନ୍ତା କରି ଫେଣ୍ଟି ଦେବି, ଗୁଟେ ଡାଇରେକ୍ସନ୍ରେ ଇଟାକେ ଫେଟବାର୍ ଅଛି। ଆଉ ଫେଟି ସାରିଲା ପରେ ମୁଇଁ ଥାଲି ଗୁଟେ ଡାବିକିରି ଇଟାକେ ଘାଏ ବାଗିର୍ ରଖିଦେମି ଅଧା ଘଣ୍ଟା ବାଗିର୍। ତାର୍ ପରେ ମୁଇଁ ମୋର୍ ଡ୍ରିଙ୍କ ବନଉଛେଁ। ଦେଖୁନ୍, ୱେଟ୍ ଲସ୍ ଡ୍ରିଙ୍କ, ଯେନ୍ଥିରେ ମୁଇଁ ଜୁଆନି ଦେଇଛେଁ, ଜିରା ଟିକେ ଦେବି ଆଉ ଡାଲଚିନି ଦୁଇ ଚାରି ଖଣ୍ଡ ପକେଇଦେବି। ସେ ୱେଟ୍ ଲସ୍ ହଉ ଆଉ ନାଇଁ ହଉ, ବାକି ଦେହର୍ ଲାଗି, ପେଟର୍ ଲାଗି ଭଲ୍ ଏ ଇଥିଟା। ମାନେ ଇଟା ପିଇଲେ ପରେ କିନି ହଜମ ବଢ଼ିଆ ହେସି ଆଉ ଭଲ୍ ଏ ବଲସନ୍, ତ ହେଥିର୍ଲାଗି ମୁଇଁ ପିଉଛେଁ ଏଇଟା। ତ ଏଇଟାକେ ମୁଇଁ କିନି ରାଏତ୍ନୁ ବତରାବାର୍ କଥା, ବାକି ରାତିକା ମୁଇଁ ସବୁଦିନ ପାସରି ଦେସି ବତରାବାର୍କେ। ହେଥିର୍ଲାଗି ମତେ ସକାଲେ ନ ଏଇଟାକେ ଏନ୍ତା କରବାର୍କେ ପଡ଼୍ସି। ଇଟା କରିକିରି ତାର୍ ପରେ ମୁଇଁ ଇଣ୍ଡକ୍ସନ୍ରେ ବସେଇଦେବି। ଭଲ ଟାଇମ୍ ଅଛି, ବାଦଲ ଯେ ନାଇଁ କହୁନ, ବହୁତଟେ ବାଦଲ କରିଛି ଦେଖୁନ୍। ଆଉ ଇହାଦେ ମୁଇଁ ଆଜକା ବନଉଛେଁ ଢୋକ୍ଲା ରେସିପି, ଯେନ୍ଟାକି ମୋର୍ ଏକଲା ଲାଗି ବନଉଛେଁ, କାଁଜେ ବୋଇଲେ ଆମର୍ ଘରେ କେହି ନାଇଁ ଖାନ୍ ଢୋକ୍ଲା, ମୁଇଁ ମୋର୍ ଲାଗି ବନଉଛେଁ। ଆଉ ବହୁତ ହେଲ୍ଦି ଏ, ଆପଣମାନେ ଜାନିଛନ୍ ବେସନରେ ବନସି। ତ ମୁଇଁ ୟୁଟ୍ୟୁବ୍ରେ ଦେଖିକିରି ଏକା ବନଉଛେଁ, ମୁଇଁ ମୋର୍ ଇଏରେ ନା ବନାବାର୍, ମୁଇଁ ଦେଖି ଦୁଖା କରି ବନଉଛେଁ। ତ କେନ୍ତା ବନବା ଆପଣମାନେ ଦେଖିବେ। ତ ଇହାଦେ ମୁଇଁ ଯାଉଛେଁ ବ୍ରସ୍ କରମି, ଗରମ ପାଏନ୍ ଚାପି ପିଇ ସାରିଲିନ। ଇହାଦେ ଡାଲଚିନି, ଜିରା ଆଉ ସୌଁପ ନେଇକା ଏଇଟା ଓ ଜୁଆନି ପାଏନ୍, ତ ଇଟା ଫୁଟାବାର୍କେ ରଖିଦେଇଛେଁ, ହେଟା ଗାଧି ସାରିଲା ପରେ ପିଇସି ମୁଇଁ। ଆଉ ସକାଲୁ ଗରମ ପାଏନ୍ ପିଇଦେଲି, ଆଉ ତାରପରେ ବ୍ରସ୍ କରିକିରି ଗାଧେଇ ସାରିକିରି ତାରପରେ ଯାଇକିରି ମୁଇଁ ହେଟାକେ ପିଇମି। ତ କ୍ରିଷ୍ଣା ଖେଲୁଛି, 5 ବଜେ ଉଠଲାନ ଆଜ ଅନ୍ଧାରୁ ଦୁହି ଲୋକ। ଓ ବା, ଆଜ ଅନ୍ଧାରୁ କିନି କ୍ରିଷ୍ଣା ଲାଗି ଆମେ ଦୁଇ ଲୋକ ଫେର୍ ଘାଏଲ ଝଗର ହେଇଗଲୁ। ଆଉ ମୁଇଁ ଯାଇଥିଲି ବନ୍ଧାବାର୍ ଲାଗି, ଆଉ ସେ ଯେ ଗୁଗଉଛନ୍ ଯେ ଗୁଗଉଛନ୍, ମୁଇଁ ତ ଶୁଣବାର୍ ନାଇଁ, ତ କେନ୍ତା କରି ଶୁଣମି, ମୁଇଁ ତ ବନ୍ଧଉଥିଲି। ଆଉ ତ କିନି ମତେ ରିସ୍ମି ହେଲି ସକାଳୁ, ତ ମୁଇଁ ବି ଟିକେ ରିସ୍ମି ହେଇଗଲି। ତ ଏନ୍ତା କରିକି ଦୁହିଟା ଟିକେ ଫେର୍ ଲାଗା ହେଇଗଲୁ। ତାର୍ ପରେ ଇଟା ଦେଖୁନ୍, ମୁଇଁ ଆନି ଆଇଲି ସେ ଟିନ୍, ଯେନ୍ଥିରେ କି ଆମେ ଢୋକ୍ଲା ବନାମା। ସେଥିରେ ମୁଇଁ ତେଲ୍ ଟିକେ ଘେଁସରେଇ ଦେଇଛେଁ, ଯେନ୍ତା କି ଢୋକ୍ଲାଟା ନାଇଁ ଲଟକିବା। ଆଉ ଘେଁସରେଇକିରି ତାର୍ ପରେ ଯାଇକିରି ମୁଇଁ ଏଥିରେ ଯେନ୍ ବେସନ ଗୁଲିକିରି ରଖିଥିଲା, ଏଇଟା ଅଧା ଘଣ୍ଟା ରହିଥିଲା, ତାର୍ ପରେ ଏଇଟାକେ ମୁଇଁ ଇହାଦେ ଏଥିରେ ଏନ୍ତା କରିକିରି ପକେଇଦେବି। ଦେଖୁନ୍, ଆଉ ଭଲସେ ଟିକେ ଟିନ୍କେ ପିଟଲା ବାଗିର୍ କରିଦେମି, ଯେନ୍ତା ସବୁଆଡ଼େ ସମାନ ହେଇଯିବା। ଆଉ ତାର୍ ପରେ ମୁଇଁ କଢ଼େଇ ଗୁଟେ ଥି ଛଞ୍ଚ ବାଗିରଟା ଗୁଟେ ଦେଇକିରି, ପାଏନ୍ ଦେଇକିରି ଆଉ ତାର୍ ଉପରେ ଏଇଟାକେ ଲଦିଦେମି। ଦେଖାମି ଆପଣମାନଙ୍କୁ କେନ୍ତା କାଣା କଲିଟା। ଆଉ ବହୁତ ବଢ଼ିଆ ବନିଛେ, ଆପଣମାନେ ଦେଖିବେ ଆଗକେ।
ବହୁତ ଭଲ୍ ଲାଗୁଛେ। ଆଉ ଆଜିର ଭିଡିଓଟା ଟିକେ ପ୍ରୋବ୍ଲେମ୍ ହେଇଛେ ମତେ, ଯେତେବେଲେ ଏଡିଟିଂ କଲି ନା, ଭିଡିଓ ମାନେ ବହୁତଟେ ଅଟକୁଛି। ଆଉ ଟିକେ ହାଇ କ୍ୱାଲିଟିର ଭିଡିଓ କରିଦେଇଥିଲି, ତ କାଇନ୍ ମାଷ୍ଟର ସେଟା ସପୋର୍ଟ ନାଇଁ କରୁଥାଇ, ତ ହେଥିର୍ଲାଗି ଟିକେ ଅସୁବିଧା ହଉଥିଲା। ମୁଇଁ ନାଇଁ ଜାନି ଇଟା ଅପଲୋଡ଼ କଲା ପରେ ବି ଅଟକିବା କି କାଣା କି ଭଲ୍ ଦିଖବାଟା, ବତାବେ କେନ୍ତା ଦିଖୁଛେ ଏଟା। ଦେଖୁନ୍, ଡାବି ଦେଲି ଆଉ ଘାଏ ବାଗିର୍ ଗଲା ଆଉ ମୁଇଁ ଚେକ୍ କରିଛେଁ, ଏଟା 20-25 ମିନିଟ୍ ଲାଗଲା ବନବାର୍ କି। ତାର୍ ପରେ ଦେଖୁନ୍, ଏଟା ବନିଗଲା ଆଉ ବହୁତ ବଢ଼ିଆ ବନିଥିଲା। ତରା ତରାକେ ମୁଇଁ ଟିକେ ସାଇଡ଼୍ ମାନେ ଟିକେ ଖୁଖମି ଦେଇଛେଁ ଚକୁଥି। ଆଉ ଇଟା କିନି କଲର୍ ମିର୍ଚା ଲାଗି କଲର୍ଟା ଅଲଗା ହେଇଗଲା, ଲାଲୁଆ ଟାଇପ୍ର, ନାଇଁ ତ ଇଟା କିନି ପୁରା ହଳଦିଆ ହେଇଥିତା ଆଉ ବହୁତ ବଢ଼ିଆ ବନିଥିତା। ଦେଖୁନ୍, ଇଟା କେତେ ସୁନ୍ଦର କେକ୍ ବାଗିର୍ ଉଟକି ଯାଇଛେ। ଆଉ ଇଥିରେ କିନି ଚିନି ପାଏନ୍, ଫୁଟନ୍ ଆଉ ମେରସିଙ୍ଘା ପତର୍ ଇଟା ମାନେ ଦେସନ୍। ବାକି ମୁଇଁ ଖାଲି କିନି ଫୁଟନ୍ ଆଉ ମେରସିଙ୍ଘା ପତର୍ ଆଉ ମିର୍ଚା ଦେମି। ମେରସିଙ୍ଘା ପତର୍ ନାଇଁ ଦିଏଁ, ମେରସିଙ୍ଘା ପତର୍ ଦେଲେ ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ମିର୍ଚା ଆଉ ଫୁଟନ୍ ଦେମି। ଆଉ ତାର୍ ପରେ ଚିନି ପାଏନ୍ ନାଇଁ ଦିଏଁ, ଚିନି ପାଏନ୍ ଦେଲେ ବହୁତ ମିଠା ହେଇଯିବା, ଯେନ୍ଟା କି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଥିର୍ କଲର୍ଟା ଟିକେ ଅଲଗା ହେଇଛେ। ତ ଏଟାକେ ଇହାଦେ ମୁଇଁ ପିସ୍ ପିସ୍ କରି କାଟିଦେମି। କାଟି ଦେଇକରି ତାର୍ ପରେ ମୁଇଁ କ୍ରିଷ୍ଣା ଲାଗି ଦୁଇ ଚାର୍ ଖଣ୍ଡ ଅଲଗେଇ ଦେବି। କ୍ରିଷ୍ଣା ଭେଲ୍ ଖାଏବା। ଆଉ ଏଥିରେ କିଛି ବି ମାନେ କି ମିର୍ଚା ପଡ଼ି ନାଇଁ। ଆଉ ଯେତେବେଲେ ପରଜି ଦେମି ତ କ୍ରିଷ୍ଣା ଖାଇ ନାଇଁ ପାରେ ଆଉ ମିର୍ଚା ଦେମି ବେଲେ, ହେଥିର୍ଲାଗି ଆଗରୁ ମୁଇଁ ତାହାକେ ଉଲଚି ଦେମି, ତାର୍ ପରେ ଯାଇକିରି ସେଥିରେ ପରଝିମି। ଦେଖୁନ୍, କେତେ ବଢ଼ିଆ ବନିଛେ। ଆପଣମାନେ ବି ଏନ୍ତା ବନେଇକିରି ନାସ୍ତା କରବେ। ଇଟା ତ ଗୁଜୁରାତି ଲୋକମାନେ ଜହକରି ଖାଏସନ୍ ଢୋକଲା। ଇଟା କାଣା ଗା ସେ ଗୋପୀ ବହୁତ ହି ଦେଖବ, ସବୁବେଲେ ଢୋକଲା ହିଁ ବନଉଥିସନ୍ ସେମାନେ। ତ ହେଇଟା ତ ଦେଖୁନ୍, ଇଟା ମୁଇଁ ପରଝି ଦଉଛେଁ ମିର୍ଚା ଆଉ ସୁର୍ଷୋ। ଆଉ ପଞ୍ଚଫୁଟନ୍ ନାଇଁ ଦିଅନ୍ ଏଥି, ସୁର୍ଷୋ ଦେଇକିରି ପରଝିଲେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ଏନ୍ତା କରିକିରି ପକେଇଦେବି। ଏଥିରେ ଚିନି ପାଏନ୍ ଦେଲେ ବି ଭଲ୍ ଲାଗୁଥିବା, ବାକି ମୁଇଁ କେବେ ଟ୍ରାଏ ନା କରି, ଆମେ ଟ୍ରାଏ କରବାର୍ କି ନାଇଁ ବି ଚାହେଁବାର୍। ମତେ ହେନ୍ତେ ବି ମୁଇଁ ମିଠାଟା ହେତେ ଭଲ୍ ନାଇଁ ଲାଗେ। ଆଉ ହାଲକା ମିଠା ତ ମୁଇଁ ଯେତେବେଲେ ବେସନ ଗୁଲ୍ଲି ହେ ଟାଇମ୍ରେ ଏଥି ପକେଇଥିଲି, ଚିନି ଆଉ ନୁନ୍ ଦୁହିଟା ଦେଇଥିଲି ଗୁଲ୍ଲା ଟାଇମ୍ରେ, ତ ହେଥିର୍ଲାଗି ମୁଇଁ ଆଉ ଏଥିରେ ଚିନି ପାଏନ୍ ନାଇଁ ଦେଇ। ତ ଦେଖୁନ୍, ଏନ୍ତା କରି ସବୁଆଡ଼େ ମୁଇଁ ସେ ସୁର୍ଷୋ ଆଉ ମିର୍ଚାକେ କରିଦେଲି। ଆଉ ମୁଇଁ ଟେଷ୍ଟ ବି କରି ଦେଖିଲି, ବହୁତ ହି ଟେଷ୍ଟି ବନିଥିଲା। ତ ଇହାଦେ ମୁଇଁ ଏଟାକେ ମୋର୍ ପ୍ଲେଟ୍ରେ ବହରେଇ ଦଉଛେଁ ମୋର୍ ଲାଗି। ଆଉ ତାପରେ ମହାରାଜ ବି ଖାଇଲେ ଢୋକଲା। ମୁଇଁ ଭାବୁଥିଲି ସେ ନାଇଁ ଖାନ୍ ବୋଲି, ବାକି ଖାଇଲେ। ଆଉ ମା'କେ ତ ମୁଇଁ ରୁଟି ଦେଇ ଦେଇଥିଲି ଖାଇବାର୍କେ।
ଇହାଦେ ଟାଇମ୍ ହଉଛେ ଏଇଟା ରାତିର୍ ଟାଇମ୍ ହେଇଗଲାନ ଏଇଟା 7:30। ଆଉ ଇହାଦେ ମୁଇଁ ରୁଟି କରି ସାରିଲିନ। ଆଉ ମା ବସିକିରି କିନି ରାମାୟଣ ଦେଖୁଛନ୍, ତ ମୁଇଁ ଭାବଲି ତାକର୍ ରାମାୟଣ ସରବାର୍ ତକ୍ କି ମୁଇଁ ରାନ୍ଧି ବି ସାରି ଦେସି ଯେ ତାହାକୁ ଦେଇଦେମି, ସିଧା ଆଇଛନ୍ ବେଲେ ଇନ ଖାଇ ପକାବେ। କୃଷ୍ଣା ଆଉ ତାର୍ ବାପା ଯାଇଛନ୍ ବୁଲବାର୍ ଲାଗି, ବୁଲେଇ ନେଇଛନ୍ ମାନେ କି। ଆଉ ତାରପରେ ଦେଖୁନ୍, ମୁଇଁ ଏଇଟା ଖୁରି ଗିନା ନିହେ ମାନେ ଆଜକା ଆଜକିନି ମୋର୍ ପାଖେ କାମ ଟିକେ ଥିଲା। କାମ ବେଲେ ଏଇଟା ଦେଖୁନ୍, ମଙ୍ଗଳସୂତ୍ର ଗନ୍ଥଲି। ଆଉ ଏଇଟା କେତେ ଥର ଛିଡ଼ଉଥିବା, ମୁଇଁ କେତେ ଥର ଏଇଟା ସୁନାରୀ ଦୁକାନକେ ନଉଥିମି ବଲି କରିକିନି ମୁଇଁ ବଡ଼ ବଡ଼ ମୋତି ଆନି କହିଲି ଆଉ ଗନ୍ଥଲି। ମତେ ସେ ଛୋଟ ଛୋଟ ମୋତି ତିନ୍ ଥାକିଆ ବାଲା, ମାନେ ତିନ୍ ଥାକିଆଟା ନାଇଁ ସେ ହେନ୍ତାଟା ବେଶୀ ଭଲ୍ ଲାଗ୍ସି। ବାକି ନାଇଁ ଥାଇ ମାନେ ନାଇଁ ଥାଇ ମାନେ କେତେ ସୁନାରୀ ଦୁକାନ ନେମି ଆଉ ଫେର୍ କହେମି, କେତେ ଫେର୍ ଭଜ ମନ କରବ। ତ ହେଥିର୍ ଲାଗିକିନି ମୁଇଁ ଏନ୍ତା ବଡ଼ ବଡ଼ ମୋତି ଘିନେଇ ବେଲି ଆଉ ମୁଇଁ ନିଜେ ଗନ୍ଥଲି ବେଲେ ମତେ ଆଉ କିଛି ବି କରବାର୍ ଟାଇମ୍ ନାଇଁ ହେଲା। ଖୁରିଗିନା ବି ଦେଖ ପଡ଼ିଛେ। ଆଉ ହେ ଷ୍ଟାଣ୍ଡ ଯେନ୍ ଅଛି କି ଡବା ଢକଣା ରଖବାର୍, ହେଟାକେ ମୁଇଁ ଇହାଦେ ସଫା କରମି ଯାଉଛେଁ। ଆଉ ମୁଇଁ ଭାବୁଛେଁ ମୋର୍ କିଚେନ୍ରେ ହେଟାକେ ରଖମି, ଲଗାମି।
ତ ଇହାଦେ ଦେଖୁନ୍, ଇଟା କିନି ଷ୍ଟାଣ୍ଡ ଏ। ଆପଣମାନେ ପହେଲା ଯେନ୍ ରହୁଥିଲୁ ଆମେ ଆମର୍ ରନ୍ଧା ଘରେ ଦେଖିଥିବେ ଷ୍ଟାଣ୍ଡକେ। ହେ ଟାଇମ୍ରେ କିନି ଇ ଷ୍ଟାଣ୍ଡଟା ମୁଇଁ ବାଥରୁମ୍ରେ ଲଗେଇ ଦେଇଥିଲି, କାଁଜେ ବେଲେ ସେନ ବି ମୋର୍ ରନ୍ଧା ଘରର୍ ଲାଗି ସ୍ଲାବ୍ ମାନେ ମୁଇଁ ଯେତେବେଲେ ବନେଇ କହିଲି ନା, ତ ଇ ଷ୍ଟାଣ୍ଡଟା ଅଲଗେଇ ଦେଲି। ନା ତ ଯେତେବେଲେ ଆମର୍ ରନ୍ଧା ଘର୍ ନାଇଁ ଥାଇ, ତ ଇ ଷ୍ଟାଣ୍ଡରେ ମୁଇଁ ଡବା ଢକନା ଇଟା ମାନେ ସବୁ ରଖୁଥିଲି। ତ ଇହାଦେ ବି କିଛି କାମ୍ ନାଇଁ ଥାଇ ମତେ, ବାକି ମୁଇଁ ଭାବଲି କି ଅଛେ ତ ଜିନିଷଟା, ମତେ ଅସୁବିଧା ବି ହଉଛେ। ମଡୁଲାର କିଚେନ୍ କିନି ମୁଇଁ ଯାହା ଦେଖିଲି, ମାନେ ବଢ଼େଇଟେ ଯଦି ଯିଏ କରିପାରୁଛେ, ଯାହାର ବଡ଼ କିଚେନ୍ ଅଛେ ନା, ତ ସେ ତାର୍ ଲାଗି ଠିକ୍ ଏ। ବାକି ଯାହାର ଛୋଟ୍ କିଚେନ୍ ଅଛେ ନା, ତାର୍ ଲାଗି ମଡୁଲାରଟା ଟିକେ ଠିକ୍ ନୁହେଁ ବାଗି ଲାଗଲା ମତେ। କାଁଜେ ବୋଲେ ଦେଖ, ଯେତ୍କି ମଡୁଲାର ମାନେ ଯେନ୍ ଡ୍ରୟର୍ ଅଛେ ନା, ହେତ୍କି ଥି ମୋର୍ ଖୁରିଗିନା ବି ନାଇଁ ଆସ୍ବାର୍। ମାନେ କେନ୍ଟା ସେ କଢ଼େଇ ଡେଚ୍କି କେନେ ରଖ୍ବ, କେନେ ସେ ଛୋଟ୍ ଖୁରିଗିନା ଥାଲି ମାନେ, ତ ହେଟା ମାନେ ଟିକେ ଅସୁବିଧା ହଉଛେ ମତେ। ତ ହେଥିର୍ ଲାଗି କିନି ବଡ଼୍ କିଚେନ୍ ଲାଗି ଠିକ୍ ଏ ମଡୁଲାର, ବାକି ଛୋଟ୍ କିଚେନ୍ ଲାଗି ନା ମଡୁଲାରଟା ଠିକ୍ ନୁହେଁ। କାଏଁଯେ ବର୍ତନ ରଖା ଯଦି ତୁମେ ଟାଙ୍ଗି ଦେବ ନା, ତ କେତେ ବଢ଼ିଆ, କେତେ ଖୁରିଗିନା ରହିଯାଏସି। ବାକି ମଡୁଲାର କିଚେନ୍ ବନେଇଦେବ ବୋଲେ ବର୍ତନ ରଖା ଟାଙ୍ଗବାର୍ କେ ଫିର୍ ଜାଗା ନାଇଁ ଥାଏ। ସବୁଆଡ଼େ ତ ଡ୍ରୟର ମାନେ ଥିବା ବୋଲେ ଇଟା କାଣା କହେସନ୍ ଗା, ଇ ବର୍ତନ ରଖା ରଖି ନାଇଁ ହୁଏ। ତ ହେଇଟା ମୁଇଁ କିଚେନ୍ ବନେଇକରି ଇଟା ପସ୍ତଉଛେଁ ମଡୁଲାର କିଚେନ୍। ସତ୍ କହୁଛେଁ ଆପଣମାନଙ୍କୁ, ଆପଣମାନେ ବି ଟିକେ ଭାବି ଚିନ୍ତିକିରି ବନାବେ କେବେ ଯଦି ବନଉଛନ୍ ବେଲେ। ଆଉ ଦେଖୁନ୍ ଇଟା, ମୁଇଁ କିନି ସେଟାକେ ରଖି ରୁଖା ଦେଲି। ତାରପରେ ମା'କେ ମୁଇଁ ଭାବଲି ପହେଲା ଦେଇ ଦୁଆ ଦେସି। ଆଉ ଖାନା 9 ବଜିଗଲାନ। କୃଷ୍ଣାକେ ଡାଲମା ରୁଟି ଖୁଏଇଛେଁ। ମୋର୍ ଛୁଆ କେଭେ ନା ଖାଏ, ବାକି ଆଜ୍ ଖାଇଛେ। ମତେ ବହୁତ ଖୁସ୍ ଲାଗିଯାଉଛି ଆଜ୍ ଡାଲମା ରୁଟି ଖାଇଲା ଯେ। ମୁଇଁ ଭାବସିଁ ସବୁବେଲେ ଘରର୍ ଜିନିଷ୍ ଖାଉ ବୋଲି।
ତ ଦେଖୁନ୍, ଇହାଦେ ମୁଇଁ ଏଟାକେ ଇନ ରଖିଦେଲି ସଜେଇ କରି। ଆପଣମାନେ ବତାବେ ଭଲ୍ ଦିଖଲା କି ନି। ମୁଇଁ ଜାନିଛେଁ ବହୁତ ଲୋକ କହିବେ, "ଦିଦି, ମଡୁଲାର କିଚେନରେ ତୁମେ ଫେର୍ କାଁ ବାର ଭୁରକୁଟି କରିଦଉଛ" ବୋଲି। ତ କାଁ କରବ, ମଡୁଲାର କିଚେନ୍ ହେ, ବାକି ମତେ ଏତ୍କି ଥି ବି ଜାଗା ନାଇଁ ହେବାର୍। ଆଉ ସେ କିଚେନରେ କିନି ମୋର୍ ସବୁ ଜିନିଷ୍ ରହିଯାଉଥିଲା। ଦେଖ, ହେଲେ କିଛି ନାଇଁ, କାଁଜେ ବର୍ତନ ରଖା ଯେନ୍ ଥିଲା କିନି ମୋର୍, ସେଟା ବଡ଼ଟେ ବି ଥିଲା ଆଉ ସବୁ ବର୍ତନ ରହିଯାଉଥିଲା। ବାକି ଏଥିରେ ବର୍ତନ ବି ପୁରା ଭଲସେ ନା ଆସବାର୍। ଆମର ଦୁଇ ଲୋକର ଏ, ବାକି ମୁଇଁ ଆଉ ଖୁରିଗିନା ବି ଭରେଇଥିସି, କାଁଜେ ଲୋକ୍ ବାକ୍ ଆଇଲେ ତ ସବୁବେଲେ ବାକସ୍ ଖୁଲି ନା ପାରନା, ତ ହେଥିଲାଗି ମୁଇଁ ସବୁ ଟିକେ ବାହାରେ ନ ରଖିଥିସି। ଲୋକ୍ ବାକ୍ ଆଇଲେ ପାଞ୍ଚ ଛଅ ଲୋକର ଯେନ୍ତା ସେଟ୍ ହେବା ହେନ୍ତା ରଖିଥିସି। ତ ହେଥିଲାଗି ଜାଗା ନାଇଁ ହୁଏ ବୋଇଲେ ହେନ୍ତା କାଁ କାଁ ଉପାୟ ମାନେ ଏଇଟା କରୁଥିସି ମୁଇଁ। ତ ଏଇଟା ହେନ୍ତେ ବି ପଡ଼ି ପଡ଼ିକିରି ବେକାର ହେଇଯାଉଥିଲା, ତ ଭାବଲି ଏଇଟା ୟୁଜ୍ରେ ବି ପଲେଇ ଆସବା। ତ ଇହାଦେ କୃଷ୍ଣାକେ ରୁଟି ଆଉ ଡାଲମା ଖୁଏଇ ଦେଇଛେଁ, ଆଉ ମାକେ ବି ଦେଇ ଦେଇଛେଁ। ଆମର ମହାରାଜ ନୁହେଁ ଆସନ୍, ତ ମୁଇଁ ଯାଉଛେଁ ଇହାଦେ ଖୁରିଗିନା ମାନଙ୍କୁ ବାହାରେ ମଡ଼ାବି, ନାହେଲେ ମାଞ୍ଜିମି। ମନ୍ ତ ନାଇଁ ଲାଗବାର୍ ମାଞ୍ଜବାର୍ କେ, ବାକି ଦେଖୁଁ କାଣା ହଉଛେ ଯେ। କପଡ଼ା ଲତା ବି ବହୁତ ଅଛି ସକଲିବାର୍ ଲାଗି।
ତ ଦେଇ ଦୁଆ ଦେଲି, ତାପରେ କିନି ଡାଲମା ଆଉ ସବୁ ମାନେ ରୁକି ରୁକା କରି ଖୁରିଗିନା ସବୁ ଇହାଦେ ଯିମି ମାଞ୍ଜବାର୍ ଲାଗି। ଆଜ୍ କିନି ସଖାଲୁ ଖୁରିଗିନା ମାନେ ଅଛି ଯେ ଅଛି, ନାସ୍ତାରଟା ବି ଅଛି, 12 ବଜେର ଖାଇଲାଟା ବି ଅଛି, ଆଉ ଇହାଦେ ବି ଦେଖ ଖାଇଲାଟା ଅଛି। ତ ସବୁକେ ମୁଇଁ ଇହାଦେ ଯାଉଛେଁ ରାତିନ ମାଞ୍ଜି ଦେମି। ଆଉ ଆଜ୍ ଦିନ ବେଲେ ମତେ ବିଲକୁଲ ଟାଇମ୍ ନାଇଁ ହେଲା। ମଙ୍ଗଳସୂତ୍ର କିନି ଯେନ୍ କୃଷ୍ଣା ଛିଡ଼ି ଦେଇଥିଲା, ତ ସେଟାକେ ମୁଇଁ ଆଜ୍ ଦିନ ବେଲେ ମତି ଆନିକିରି ଗନ୍ଥିଛେଁ। ତ ହେଥିଲାଗି ମତେ ବିଲକୁଲ ଟାଇମ୍ ନାଇଁ ହେଲା ସେଟା ଗନ୍ଥବାର୍ କି। ମତେ କେତନି ବେଲ୍ ଲାଗିଗଲା। କେତନି ବେଲ୍ ବେଲେ ସେଟା କାଣା ହେଲା କହେମି, ଦୁଇଥର ତିନିଥର କରି ଗନ୍ଥିଛେଁ। ଘାଏ କଲି ଯେ ନାଇଁ ହେଲା, ଘାଏ ଆଉ ଘାଏ କଲି ଯେ ବି ନାଇଁ ହେଲା। ତ ଖୁରିଗିନା ମାଞ୍ଜି ଦେଇଥିଲି, ଇଟା ଦେଖୁନ୍, ମାଞ୍ଜି ଧୁଇ ସାରଲି। ତାପରେ ମୋର୍ ଆଖରି କାମ ହଉଛି ଗ୍ରୀନ୍ ଟି ପିଇବାରଟା। ଇନ ଟାଇମ୍ 9:30, 10 ବଜି ଯାଇଥିଲା ନ ବାଗିର୍ ଲାଗୁଛି, ମୁଇଁ ଭଲସେ ଟାଇମ୍ ବି ନାଇଁ ଦେଖି। ତ ଇନ କିନି ମୁଇଁ ଗ୍ରୀନ୍ ଟି ଟିକେ ପିଇଦେମି, ଆଉ ତାରପରେ ଯାଇକିରି ଯାଉଛେଁ ଶୁଇମି। ଆଉ ଯେତେବେଲେ ବି ମୁଇଁ ରାତି ଖାନା ଖାଏସି ନା, ଶୁଇବାର 3 ଘଣ୍ଟା ଆଘନୁ ଏକା ଖାଏସି, ଆଉ ତାରପରେ ଯାଇକିରି ମୁଇଁ ଡାଉ ଡାଉ କରସି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଇନ କିନି ମୁଇଁ ଲିପଟନ୍ର ଗ୍ରୀନ୍ ଟି ନଉଛେଁ, ଆଉ 32 ବାର ବାଲା ଇହାଦେ ଟ୍ରାଏ ନା କରବାର୍। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।